ବେଲେ ମୋର ଦାଦା ଇଲେକ୍ଟ୍ରିକ ମ୍ୟାନ ଦିନେ ଇଲେକ୍ଟ୍ରିକ ଖମାକେ ଚଢିଥିଲା, ନିଜକେ ସୁପରମ୍ୟାନ ଭାବଲା, ଡେଗି ଦେଲା, ଗୁଟେ ଗୋଡ଼ ରଝୋ କଲା, ଭାଙ୍ଗିଗଲା। ଇ ଚାଲଲେ ବି ଲାଗବା କି ଫୋକ ଡାନ୍ସ କରୁଛେ ବଲବ।
ନା ଆଜ୍ଞା, କଥା କାଣା କି ଗୋଟା ଭାଙ୍ଗିଗଲା ବେଲେ ଲେଡିଜ ଗୋଟେ ଲଗେଇছে ବୋଲେ ଟିକେ ସାନ ଅଛି କି ଲେଡିଜ ଗୋଡ଼, ହେଥିଲାଗି ଟିକେ ଏନ୍ତା ଟିକେ ହେସି ଟିକେ।
ଯାହା ବି ହଉ, ଏନ୍ତା ହଉଛେ, ତୋର ଲାଗି ଭତ୍ତାର ବ୍ୟବସ୍ଥା ମୁଇଁ କରମି।
ଭତ୍ତା ପାଇଲି ନ?
ଆଁ?
ଭତ୍ତା ପାଇଲି ନ, ନବୀନ ପଟ୍ଟନାୟକ ଦେଇଛନ୍ ମାସକ 30,000 ମାସକୁ।
30,000 ର ଭତ୍ତା?
30,000 ମାସକ କେହି ନ ପାଇଥିବେ।
ଆଚ୍ଛା, ତୋର ଜୀବନ ତି କେବେ ମୂଷା ମରା ଟ୍ରାଏ କରିଛୁ?
ମୂଷା ମରା ନାଇଁ ଖାଇବୁ।
କେବେ ଦିନେ ସକାଳୁ ସକାଳୁ ଗୁରସ ଚାହା ଟ୍ରାଏ କର।
ହଁ।
ମା କସମ, ଦୁନିଆ ଏନ୍ତା ଦେଖବୁ ନା ଆର କେବେ ଦେଖି ନାଇଁ ପାରବୁ।
ହଁ, ମୂଷା ମରା।
ହଁ।
ହଉ, ଟ୍ରାଏଲ କର୍ମା।
ଆଚ୍ଛା ଶୁଣ ତ, ମୁଇଁ ଶୁନିଛେଁ ତୁଇ ପରେ ବହୁତ ବଡ କମ୍ପାନୀର ଗୋଟେ ମାଲିକଟେ ଥିଲୁ।
ହଁ।
କାଁ ହେଲା ଖେଦି ଦେଲେ?
ଖେଦି ଦେଲେ ବେଲେ ମୁଇଁ ଦିନେ ପିଇଦେଲି ତ।
ହଁ।
ପିଇଦେଲି ବେଲେ ଶୋଇ ପଡିଲି ଅଫିସ।
ହଁ।
ବେଲେ ସବୁ ପାର କରିଦେଲେ, ହେଥିଲାଗି ଖେଦି ଦେଲେ।
ସରକାରୀ ଚାକିରି କରୁଛୁ ବୋଲି ଦରମା ଫୁକଟ ମିଲୁଛେ ଭାବଲୁ ନା?
ହଁ।
ହଁ, ହେଥିର୍ ଲାଗି।
ହଁ।
ଆକ୍ଚୁଆଲି ମୁଇଁ ବି ଫୁଲ୍ଲି ଟ୍ୟାଲେଣ୍ଟେଡ ହେ ବୋ।
ହଁ।
ଚାହିଁତି ବେଲେ ଦୁଇ ତିନିଟା ଚାକିରି ଥରକେ କରମି ମୁଇଁ।
ହଁ।
ତୁଇ ବିଶ୍ୱାସ ନା କରବୁ, ଲୋକ ମାନଙ୍କର ଜମିନ ଅଛେ, ଦୁଇ ଫସଲି କରସନ୍, ମୁଇଁ ଚାର ଫସଲି କରସି।
ବର୍ଷକ ଚାରି ଥର?
ଚାର ଫସଲି କରସି। ମୋର ତ କେତେ ଏକର ଜାଗା ଅଛି ଯେ ମୁଇଁ ନୁହେଁ ଜାନାବୁ, ଆରଆଇ କେ ଫୋନ କଲେ ଜଣା ପଡବା।
ହଁ।
ହେତେ ଅମୀର ହେ।
ସତେ କାଁ?
ବିଶ୍ୱାସ କର, ତୋର ରାଗ ଫୁଟି ଯିବା।
ହେଥିରେ ଭଡ଼ା ଘରେ ରହୁଛୁ?
ଭଡ଼ା ଘର ତି କାଣା ଅଛି, ଘର ତ ଭଡ଼ା ହେ ନାଇଁ? ଆଚ୍ଛା, ମୁଇଁ ବି ଭଡ଼ା ଲଗେଇ ପାରମି, ତୁଇ ବି ଭଡ଼ା ରହି ପାରବୁ।
ହଁ। ହଁ।
ତ ଭଡ଼ା ଭଡ଼ା ଜିନ୍ଦଗି ଭଡ଼ା।
ହଁ।
ବାକି ତ ଦରଖେଡ଼ିଆ ହେ।
ଭଡ଼ା ଭଡ଼ା ଜିନ୍ଦଗି ଭଡ଼ା, ବାକି ସବୁ ଚାଉଳ ଭଡ଼ା।
ଚାଉଳ ବରା ଖାଇଛୁ?
ହଁ।
ଖାଇଛୁ?
ହଁ।
ମା କି କଥା?
ମା କସମ ଖାଇଛି।
ମରିଯିବୁ ବଲ।
ମରିଯିବି।
ଚାଉଳ ବରା ଖାଇକିରି ମରବାର ମନୁଷ ପହଲା ଇଟା ହେବ। ଆଏ କି ନି?
ହଁ, ମରିଯିବୁ ବୋଲେ ମରିଯିବି କହିଲି। ଚାଉଳ ବରା ଖାଇକିରି ମରବାର ମନୁଷ, ଚାଉଳ ବରା ଖାଇକି ମରମି ନା।
ନାଇଁ, ପହଲା କାଁ କାମ କରୁଥିଲୁ ତୁଇ?
ମୁଁ ପହଲା?
ହଁ।
କାଁ କାମ କରୁଥିଲି?
ହଁ।
ପହଲା ଠିକା ନଉଥିଲି।
ଠିକା ନଉଥିଲୁ ତୁଇ?
ହଁ।
କିଏ ଦଉଥିଲା ତୋତେ?
ମାଇଝି ମାନେ।
ମାଇଝି ମାନେ ତେକେ ଠିକା ଦଉଥିଲେ?
ହଁ। ଖୁରି ଗିନା ମାଜବାରଟା, କପଡ଼ା କାଚବାରଟା, ଛୁଆ ଖେଲାବାରଟା, ଏସବୁ ଠିକା ନଉଥିଲି।
ବାହ, କାଁ କାମ ରେ, ତୋର ମା କସମ ପୋକ ହେଇକିରି ମରବୁ ତୁଇ।
ଆଉ ତୁ ମତେ ଅଭିଶାପ ଦଉଛୁ କାଁ ବେ?
ଆଶୀର୍ବାଦ ବୋଲିକିରି ନେବୁ ବୋଲେ ନିଜକେ ବି ଖୁସ ଲାଗବା ବୋ। ନା, ମୁଇଁ ଶୁଣିଥିଲି ତୁଇ ପରେ ମାଷ୍ଟର ଥିଲୁ ଆଗରୁ।
ହଁ।
କାଁ ହେଲା ସେ ନିକଲେ ଦେଲେ?
କାଁ ହେଲା ନିକଲେ ଦେଲେ ବୋଲେ ଅଣ୍ଡା ଚୋରେଇଥିଲି।
ଦେଖ, ଗାଁ ସାରା ଜିନିଷ ଦେଖ, ଅଣ୍ଡା ଚୋରାଲୁ।
ଆରେ ଏ ବାବୁ ଶୁଣ ତ, ମୁଇଁ ଯେନ୍ ସ୍କୁଲରେ ମାଷ୍ଟର ନାଇଁ ଥିଲି କେଁ?
ହଁ।
ଏ ବାବୁ ନାଇଁ କେଁ?
ହଁ।
ଏ ବାବୁ ଡେଲି ଡେଲି ଆଲୁମୁଢ଼ି ଖାଇ ଯାଉଥିଲା।
ଆଲୁମୁଢ଼ି ଖାଇ ଯାଉଥିଲା?
ସ୍କୁଲ ଆଲୁମୁଢ଼ି ଦଉଥିଲେ ମଧ୍ୟାହ୍ନ ଭୋଜନ କରୁଥିଲେ।
ଓହୋ, ବୋଲେ ତୁଇ ଅଣ୍ଡା ଚୋରେଇଥିଲୁ ବୋଲେ ତୋତେ ନିକଲେ ଦେଲେ।
ହଁ।
ବଢିଆ କାମ ଟେ କରିଥିଲୁ କିନ୍ତୁ। ତୁଇ କେନ୍ତେ ସାହସ କଲୁ ଯେ ଛୁଆକର ସମ୍ପତ୍ତି ତୁଇ ହାତ ମାରିଦେଲୁ?
ତବ ସାହସ କରିଗଲେ, ମାଷ୍ଟର ମାନଙ୍କର ଅବସ୍ଥା ଦେଖୁଛୁ, 3 ମାସ 4 ମାସ ଦରମା ନାଇଁ ପାଇବାର।
ଦରମା ନାଇଁ ମିଲବାର ବୋଲେ ଛୁଆକର ସମ୍ପତ୍ତି ତୁଇ ହାତ ମାରିଦେଲୁ।
ନାଇଁ ବୋ, ମୋର କନିଆ କହିଲା ବୁଧବାର ଦିନ ଥିଲା, ସିଗାରେଟ ଟିକେ ଆନବ ବୋଲା।
ହଁ।
ଦେଖିଲି ପଇସା ପତ୍ର ନାଇନ, ମାଇଝି ହୁଡ଼ବା ଗଲେ।
ହଁ।
ବୋଲେ ଥିଲି ଅଣ୍ଡା ଚାରିଟା ମନା ଭଲି ଆଉ ପଲଉଥିଲି।
ହଁ।
ବୋଲେ କମିଟି ବାଲେ ଧରି ପକାଲେ।
ହଁ।
କାଣା ଧରିଛ ମାଷ୍ଟର ବୋଲେ ଯେ କିଛି ନାଇଁ ଆଜ୍ଞା ବୋଇଲେ।
ହଁ।
ଅଣ୍ଡା ଟାବିଲେ ବୋଲେ ଅଣ୍ଡା ବାହାରିଲା।
ବୋଲେ ତୁଇ ନିଜକେ କହିବାର ଲାଗି ଚାହୁଁଛୁ କି ତୁଇ ଅଣ୍ଡା ଚୋର ଆଉ?
ଅଣ୍ଡା ଚୋରଉଥିଲେ ବୋଲେ ଅଣ୍ଡା ଚୋର ଆଉ।
ବୋଲେ ହେଥିର୍ ଲାଗି ନିକଲେ ଦେଲେ।
ହଁ। ଅଣ୍ଡା ଚୋର ନିକଲେ ଦେଲେ ବୋଲେ କାଁ କରସି ବୋଇଲି, ମରବାର ଲାଗି ଚେଷ୍ଟା କଲି, ନାଇଁ ମରି ପାରିଲି।
ମରବାର ଲାଗି ଚେଷ୍ଟା କଲ ନା?
ମାଇଝି କହିଲା ତୋର ବାଗି ଲୋକ ମରିଯିବାର କଥା ବୋଇଲା।
ହଁ।
ଚାରିଟା ଅଣ୍ଡା ଚୋରି କରି ସସ୍ପେଣ୍ଡ ହେଇକି ମରିଯିବାର କଥା ବୋଇଲା।
ମରି ଯାଇତି ତୁ ଆରାମ ସେ।
କେନ୍ତା ମରିଯିବ? ରେଲ ଲାଇନରେ ଶୋଇଲି 3 ଘଣ୍ଟା।
ହଁ।
ଟ୍ରେନ ନାଇଁ ହେଲା।
କାଁ ହେଲା?
ରେଳ ରୋକ ହେଇଥିଲା ପରେ ବାଟେ।
ଷ୍ଟ୍ରାଇକ୍ ଚାଲିଥିଲା।
ହଁ। ତାର ବାଦ ଇଲେକ୍ଟ୍ରିକ ଖମ୍ବାକେ ଚଢ଼ଲି।
ହଁ।
ତାରକେ ଧରଲି ବି ଝନ ଝନ ଫନ ଫନ କିଛି ନାଇଁ କଲା।
କାଁ ହେଲା ଯେ?
ପଚରାଲି ବେଲେ ପାୱାର କଟ ହେଇଛେ ବୋଇଲେ।
ତାରପରେ କାଁ କଲୁ?
ତାପରେ ମୂଷା ମରା ଘିନିଲି ଖାଇଲି।
ହଁ।
ହେତେ ବି ନାଇଁ ମଲି।
କାଁ ବୋଇଲେ?
ବୋଲେ ମୂଷା ମରା ବାଲା ପଚରାଲି, କେନ୍ତା ନି ମଲି ଭାୟା ବୋଇଲି, ବୋଲେ ହେ ଆଜ୍ଞା ଏକ୍ସପାୟରି ନାଇଁ, ମୂଷା ମରା ଭାବିକି ତୁମକୁ ସେନ ଦେଇ ଦେଇଥିଲି ବୋଇଲା, ମାର୍ତନ ସଲ୍ ଦେଇ ଦେଇଥିଲି ବୋଇଲା।
ମାର୍ତନ ସଲ୍ ତି କେନ୍ତେ ମନୁଷ ମରବେ ବୋ?
अब ମୂଷା ମରା ବୋଲେ ମାର୍ତନ ସଲ୍ ଦେଇଦେଲା, ମୁଇଁ ଜାଣିଛେ ନା। ମୁଁ ଖାଇଦେଲି, ଫିର ବି ନାଇଁ ମଲି।
କେବେ ଆମର ପରା ଆଡ଼େ ବୁଲି ଯାଇଥିତୁ, ମୁଇଁ ତ ଦୁଇ ଚାରି ଜଣକେ କୁସନା ପେଇକିରି ମରେଇ ଦେଇଥିତି ତୋତେ।
ଉଷୁନା ପିଇଲେ
ଟଙ୍କା 300 କାହାକେ ଦେବୁ? କୁସନା ପିଅ ଆର୍ ମାର ଏଟାକେ ବୋଲେ ଗୁରଗୁଟା ଚାନୁ ମାରବେ ତୋତେ।
ହଁ।
ଇ ସବ ମାରବେ ଯେ ଜାଗା ଦେଖେ ନାଇଁ ପାରୁ ଲୋକ ତୁଇ।
ହଁ, ବୋଲେ ଶୁଣ ତ, ମାଷ୍ଟର ଚାକିରି କରୁଥିଲି ବେଲେ ଇହାଦେ ତୋର ବାପା କହିଲେ ମତେ।
ମୋର ବାପା ତୋତେ କାଁ ବୋଇଲେ?
ଆମର ପିଲା ଉତ୍ପାତ ହଉଛି, ଟିକେ ପାଠ ପଢାବ।
ମୋର ବାପା ବି ମହା ମୁସ୍କିଲ ମନୁଷ୍ୟ ୟାର, ଭଲେ ମୋର ବାପା ହେଇଗଲା।
ଏବେ ଏକା ସିନା ଦିନେ ଭାଡ଼ା କହୁଥିଲୁ।
ଆରେ ନାଇଁ ବୋ, ମୋର ବାପା କେ ମୁଇଁ କହିଲି କି ତୁମେ ମୋର ମା କେ କେନ୍ତା ବିହା ହେଲା, ଅଲଗା କାକେ ବି ବିହା ହେଇ ପାରିଥିଲା କି ନି କଥା?
ହଁ, ଭାଇ।
ଘରଟା ଘରେ ବିହା ହେଇଗଲା।
ହଁ।
ମୋର ମା କେ ବିହା ହେଇଗଲା ସେ।